ବର୍ତ୍ତମାନ ଯେହେତୁ ସମୟ ସଂକ୍ଷେପ ଅଛି, ମୁଁ ଆପଣମାନଙ୍କୁ ବ୍ରହ୍ମପୁର ନେଇଯିବା ପାଇଁ ଚାହିଁବି। କୈଳାସ ବେହେରା ଆମ ପ୍ରତିନିଧି କଥା ହେଇଛନ୍ତି କିଛି ସ୍ଥାନୀୟ ଲୋକଙ୍କ ସହିତ। এই ହାଇଦ୍ରାବାଦ ଏନ୍‌କାଉଣ୍ଟରକୁ ନେଇ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ହାଇଦ୍ରାବାଦରେ ଗତ 27 ତାରିଖ ଦିନ ଜଣେ ମହିଳା ଡାକ୍ତରଙ୍କୁ ଅତି ନିର୍ମମ ଭାବେ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ତେବେ ଆଜି ମାତ୍ର 10 ଦିନ ମଧ୍ୟରେ ସେଠିକାର ପୋଲିସ ଚାରିଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କୁ ଆଜି ଏନ୍‌କାଉଣ୍ଟର କରିବା ସମୟରେ ସେମାନଙ୍କ ମୃତ୍ୟୁବରଣ ହୋଇଛି। ତେବେ ଏହି ଯେଉଁ ପୋଲିସର ଯେଉଁ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆଜ୍ଞା, କ'ଣ କହିବେ?
ପୋଲିସ ଯେଉଁ କାର୍ଯ୍ୟ କରିଥିଲା, ଘଟଣାର ସାଙ୍ଗେ ସାଙ୍ଗେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେତେବେଳେ ସ୍ପଟ୍ ଭିଜିଟ୍ ପାଇଁ ପୋଲିସ ନେଇଥିଲା, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ସମୟରେ ପୋଲିସ ସେମାନଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏନ୍‌କାଉଣ୍ଟର କରି, ସେଇଟା ଠିକ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ହେଲେ ମଧ୍ୟ ଏହି ଯୌନ ନିର୍ଯାତନା ଏବଂ ରେପ୍ କେସ୍ ଭାରତରେ ବଢ଼ି ବଢ଼ି ଚାଲିଥିବା ଯୋଗୁଁ ତୁରନ୍ତ ଆ ଉପରେ ବିହିତ ପଦକ୍ଷେପ ନ ନେଲେ ଏଇଟା ବଢ଼ି ବଢ଼ିଯିବ। ସେଥିପାଇଁ ମୋର ମତ, ତୁରନ୍ତ ଆ ଉପରେ ଭାରତ ସରକାର ତୁରନ୍ତ ଗୋଟେ କଠିନ ପଦକ୍ଷେପ ନେଲେ, ଯଦ୍ୱାରା ଭାରତରେ ଆଉ ଏ ଗଣଦୁଷ୍କର୍ମ ଆଉ ବଢ଼ିବନି।
ଦେଖନ୍ତୁ, ଏଥିରେ ଯାହା ଜଣାପଡ଼ୁଛି, ଦେଶବାସୀଙ୍କର କ୍ରୋଧକୁ ପ୍ରଶମିତ କରିବା ପାଇଁ ପୋଲିସ ଗୋଟେ ଘଟଣା ରଚନା କଲା ପରି ଲାଗୁଛି। ଯେଉଁମାନଙ୍କୁ ଏନ୍‌କାଉଣ୍ଟର କରାଯାଇଛି, ସେମାନେ ପୋଲିସ ହେଫାଜତରେ ଥିଲେ ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ନିଆଯାଇଥିଲା। ସେମାନେ ନିରସ୍ତ୍ର ଥିଲେ। ସେହି ପରିପ୍ରେକ୍ଷୀରେ ସେମାନେ ପଳାୟନ କେମିତି କରୁଥିଲେ, ଏମାନେ ଗୁଳି କେଉଁ ପରିପ୍ରେକ୍ଷୀରେ ଚଳାଇଛନ୍ତି, ଏହା ଏକ ତଦନ୍ତ ସାପେକ୍ଷ ରହୁଛି। ତା ସହିତ ଦେଶର ବିଧି ବ୍ୟବସ୍ଥା ରହିଛି ଦୋଷୀକୁ ଦଣ୍ଡ ଦେବା ପାଇଁ, ତା ପାଇଁ ବିଭିନ୍ନ ପ୍ରକାର ରହିଛି। ଆ ପୂର୍ବରୁ ବି ଦେଶର ବହୁ ନଜିର ରହିଛି। ଜୟପୁରରେ ବିତ୍ରତୁରା ମହାନ୍ତିଙ୍କୁ ଯେଉଁ ଧର୍ଷଣ ଅପରାଧରେ 7 ଦିନ ଭିତରେ ଦଣ୍ଡିତ କରାଯାଇଥିଲା। ଏଥିରେ ପୋଲିସ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ ଭଲ ରହିବ। ଏମିତି ଯଦି ସୁଯୋଗ ଦିଆଯାଏ, ଆଗାମୀ ଯେକୌଣସି ଯାହାକୁ ବି ଅପରାଧୀ କରି ଏମାନେ ଏନ୍‌କାଉଣ୍ଟର କରିପାରନ୍ତି।